मैं इंस्पेक्टर रविंद्र कुमार, द्वितीय वाहिनी खुर्दा, और मैं स्पेशल गार्ड का कमांडर हूं। और यहाँ पे सरदारपुर गांव में आज हमारे साथी एएसआई बसंत कुमार जी के निधन पे, आकस्मिक उनका जो निधन हुआ है, उसके ऊपर गार्ड ऑफ ऑनर देने के लिए हम यहाँ सरदारपुर गांव में, सरतरपुर गांव में आए हैं। और इनके जाने से हमारे बल को बहुत ज़्यादा क्षति है और इनका हमें बहुत दुख है। इनके परिवार को दुख की घड़ियों में बीएसएफ हमेशा सदैव इनके साथ है। और जय हिंद।
ସେ ଗୋଟେ ସ୍ୱତନ୍ତ୍ରତାର ଅନୁଭବ ରହିଛି। ଆମ ଶହୀଦ ମାଟିର ଜଣେ ବୀର ଯବାନ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ଦେହାନ୍ତ ହେଲା, ସ୍ୱର୍ଗତ ବସନ୍ତ ଦଳେଇଙ୍କର। ତେଣୁ ଆଜି ବାସୁଦେବପୁର ପାଇଁ ଗୋଟେ ଅପୂରଣୀୟ କ୍ଷତି। ପବିତ୍ର ଦୁର୍ଗାଷ୍ଟମୀରେ ଆଜି ତାଙ୍କର ମର ଶରୀରକୁ ଆଜି ସତ୍କାର କରିବା ପାଇଁ ତୋପ ସଲାମି ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ହେଲା। ଆଜି ଦେଖନ୍ତୁ, ଶତାଧିକ ଶୋକାକୁଳ ପରିବେଶ ଏଠି ସୃଷ୍ଟି ହେଇଛି। ଏବଂ ମୋର ସୌଭାଗ୍ୟ, ମୁଁ ମଧ୍ୟ ଯବାନଙ୍କର ପାର୍ଥିବ ଶରୀରକୁ ଆଣି ଏଠି ପହଞ୍ଚାଇବାର ଗୋଟେ ଗୌରବ ମୁଁ ସୁଯୋଗ ପାଇଲି। ତେଣୁ ଆଶା କରୁଛି, ଯେଉଁମାନେ ମାଟି ପାଇଁ, ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, କମ୍ ସେ କମ୍ ଶେଷ ସମୟରେ ତାଙ୍କ ପାଖରେ ଆମେମାନେ ପହଞ୍ଚି ଯଦି ଶ୍ରଦ୍ଧାଞ୍ଜଳି ଦେଇପାରିବା, ସେଇଟା ଗୋଟେ ଆମ ଦେଶର ବୀରମାନଙ୍କ ପାଇଁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ହେବ। ନା, ନିଶ୍ଚିତ ପରିବାର ବର୍ଗଙ୍କୁ ତ ନିଶ୍ଚିତ ଆମ ତରଫରୁ ସାନ୍ତ୍ୱନା, ଯେଉଁଟାକି ଆମେ ଏଠି ଦୀର୍ଘ ସମୟ ହେଲା ରହି ତାଙ୍କୁ ସାନ୍ତ୍ୱନା ଦେଇ ଆଜି କାର୍ଯ୍ୟକ୍ରମକୁ କରୁଛୁ। ବାକି ତାଙ୍କର ଯେଉଁମାନେ ସହକର୍ମୀମାନେ ଆସିଛନ୍ତି ଭୁବନେଶ୍ୱରରୁ, ସେମାନେ ନିଶ୍ଚିତ ତାଙ୍କର ଯାହା ସରକାରୀ ନିୟମ ଅନୁଯାୟୀ ଯେଉଁ ଯେଉଁ ସବୁ ନୀତି ନିୟମ ଅଛି, ତାକୁ ଗ୍ରହଣ କରିବେ। ବାସୁଦେବପୁର ପୋଲିସ ଷ୍ଟେସନରୁ ମଧ୍ୟ ଆମର ପୋଲିସ ଭାଇମାନେ ଆସୁଛନ୍ତି। ସମସ୍ତେ ମିଳିତ ସହଯୋଗରେ ଆଜି ତାଙ୍କର ପାର୍ଥିବ ଶରୀରକୁ ଏଠି ସତ୍କାର କରାଯାଉଛି। ତେଣୁ ନିଶ୍ଚିତ ଆମର ବାସୁଦେବପୁର ପାଇଁ ଗୋଟେ ଅପୂରଣୀୟ କ୍ଷତି ନୁହେଁ, କେବଳ ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଜଣେ ଯବାନ ଆଜି କାର୍ଯ୍ୟରତ ଅବସ୍ଥାରେ ନିଶ୍ଚିତ ସେ ତାଙ୍କର ଶହୀଦ ତ ନୁହେଁ, ସେ ନିଶ୍ଚିତ ତାଙ୍କର ଦେହାବସାନ ଘଟିଛି। ତେଣୁ ଆଶା କରୁଛି, ଆଗାମୀ ଦିନରେ ନିଶ୍ଚିତ ଏହିପରି ଭାବେ ଏଇ ମାଟିରେ ବୀର ଜନ୍ମ ହୁଅନ୍ତୁ ଏବଂ ତାଙ୍କର କାର୍ଯ୍ୟକଳାପ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେଉ।
ଆଜି ବିଶେଷ କରି ବାସୁଦେବପୁର ଯେଉଁ ଶହୀଦ ମାଟି, ଯେଉଁ ମାଟି ଦିନେ ରକ୍ତ ଦେଇଥିଲା ଭାରତବର୍ଷର ସ୍ୱାଧୀନତା କ୍ଷେତ୍ରରେ, 29 ଜଣ ଶହୀଦ ହେଇଥିଲେ ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କ ଯେଉଁ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ, ସେଇ ବୀର ଶହୀଦ ମାଟିରେ ଆଜି ବଡ଼ ଦୁଃଖଦ ଘଟଣା ଯେ ବୀର ଯବାନ ସ୍ୱର୍ଗତ ବସନ୍ତ ଦଳେଇଙ୍କର ଯେଉଁ କାର୍ଯ୍ୟରତ ସମୟରେ ଦେହାନ୍ତ ହେଲା, ଆମ ପାଇଁ ଏକ ଦୁଃଖର ଘଟଣା। ସେ ଦେଶ ମାତୃକା ପାଇଁ ସେବା କରୁଥିଲେ, ଦେଶର ସୁରକ୍ଷା ପାଇଁ ସେ ନିୟୋଜିତ ହେଇଥିଲେ। ଆଜି ଏ ପଦମପୁର ସରତରପୁର ତାଙ୍କର ଜନ୍ମ ମାଟି କେବଳ ନୁହେଁ, ସାରା ବାସୁଦେବପୁର, ସାରା ଭାରତବର୍ଷ ପାଇଁ ଆମ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା, ଯେହେତୁ ଜଣେ ବୀର ଯବାନଙ୍କର କାର୍ଯ୍ୟରତ ସମୟରେ ତାଙ୍କର ଦେହାନ୍ତ, ଆକସ୍ମିକ ଦେହାନ୍ତ ଘଟିଲା। ଏଣୁ ବିଶେଷ କରି ଆମେ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛୁ ଏବଂ ଏ ବୀର ଶହୀଦ ମାଟି, ଏ ପଦମପୁର ମାଟି, ବାସୁଦେବପୁର ମାଟି ତାର ଯେଉଁ ଶହୀଦର ଗାଥା ଆଜି ପର୍ଯ୍ୟନ୍ତ ବି ବଜାୟ ରଖିଛି। ଆଜି ମଧ୍ୟ ସ୍ୱର୍ଗତ ବସନ୍ତ ଦଳେଇଙ୍କୁ ତାଙ୍କୁ ଆଜି ଶହୀଦ ତୋପ ସଲାମ ଦିଆଯାଇଥିଲା ଏବଂ ତାଙ୍କୁ ଜାତୀୟ ପତାକା ତାଙ୍କ ଶବ ଉପରେ ଆଚ୍ଛାଦିତ କରାଯାଇଥିଲା। ଏବଂ ଆହୁରି ମଧ୍ୟ ଆନନ୍ଦର କଥା, ତାଙ୍କର ସହଧର୍ମିଣୀଙ୍କୁ ଯେ ଯେଉଁମାନେ ଆସିଥିଲେ ତୋପ ସଲାମି ଦେବା ପାଇଁ, ସେମାନେ ତାଙ୍କୁ ଦୁଇଟି ଜାତୀୟ ପତାକା ତାଙ୍କୁ ହସ୍ତାନ୍ତର କରିଛନ୍ତି ଯେ ଆଗାମୀ ଦିନରେ ଜାତୀୟ ପତାକା ଏ ପଦମପୁରବାସୀ କିମ୍ବା ବାସୁଦେବପୁରବାସୀଙ୍କୁ ଆମର ବୀର ଶହୀଦର ଗାଥା ବହନ କରିବ।